ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳ ହେଇଗଲାଣି, ସକାଳ 8:40 ହେଇଗଲାଣି। ଆଉ ପୁଅ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଝିଅ ଶୋଇଛି, ଉଠିଗଲାଣି ଆଜି କିନ୍ତୁ ଶୋଇଛି। ଆଉ ମୁଁ ଯାଉଛି ପୁଅ ପାଇଁ କେକ୍ ବନେଇବି, ସେ ଟିଫିନ୍ ନେବ, କେକ୍ ନେବ। ତ ଆସନ୍ତୁ ଦେଖିବା ମୁଁ କେମିତି କେକ୍ ବନାଏ। ଆଉ ମାତ୍ର 15 ମିନିଟ୍ରେ କେକ୍ ବନିକି ରେଡ଼ି ହେଇଯାଏ। ତ ଆସନ୍ତୁ ଦେଖିବା। ତ କେକ୍ ବନେଇବା ପାଇଁ ମୁଁ ଏଠି କପ୍ ନେଇଛି, 2ଟା କପ୍ ଥିଲା ତ ଗୋଟେ ଗିନା ନେଇ ନେଇଛି। ଆଉ ଏଇଟା କେକ୍ ପାଉଡ଼ର ନେଇଛି। ତ ଆସନ୍ତୁ ଦେଖିବା। ଆଉ କେକ୍ ପାଉଡ଼ର ମାର୍କେଟରେ ଆଭେଲେବୁଲ୍ ଥାଏ, ମିଳିଯାଏ, ଏମିତି ପାଉଡ଼ର ମିଳିଯାଏ। ତ ଆସନ୍ତୁ ଦେଖିବା କେମିତି ବନାଉଛି।
ଟିକେ ଚାଖିବି।
କେକ୍ ବନିଗଲେ କିଛି ଖାଇବୁନି, ଚାଖିବୁ କ'ଣ? କେକ୍ ପାଉଡ଼ର ନେଇନେଲି। ଏଥିରେ ଅଲଗା କିଛି ପକାଇବାର ନାହିଁ, ଖାଲି ପାଣି, ଅନୁମାନରେ ପାଣି ପକାଇଦେଲି, ତେଲ, ବାସ୍ ଏତିକି। ୟାକୁ ଏବେ ଏମିତି କରିକି ମିକ୍ସ କରିନେବି। ମିକ୍ସ ଗିନାରେ ଟିକେ ତେଲ ମାରିଦେବି, ଆଉ କପ୍ରେ ତେଲ ଲଗେଇବିନି। ଦେଖନ୍ତୁ, ଭଲ ଭାବରେ ହେଇଗଲା। ତ ମୁଁ ଏଠି ଗିନାରେ ଯେମିତି ନେଇଛି ସେମିତି କପ୍ରେ ବି ନେଇଯିବି। ତ ମୁଁ ଏଠି ଗୋଟେ ଡିଶ୍ ନେଇ ନେଇଛି, ଏଇଥିରେ ମୁଁ ସବୁବେଳେ କେକ୍ ବନାଏ। ତ ଇଏ ରେଡ଼ି ଅଛି, ଦେଖିପାରୁଥିବେ। ଏ ପ୍ଲେଟ୍ ଉପରେ ମୁଁ ସବୁ ରଖିଦେବି। ପ୍ଲେଟ୍ ତଳେ ବି ଗୋଟେ ପ୍ଲେଟ୍ ଅଛି, ତାପରେ ପ୍ଲେଟ୍ ରଖିନେଲି। କେକ୍ଟା ଏମିତି ରଖିନେବି। ବାସ୍, ରହିଗଲା। ଏବେ ଢାଙ୍କିଦେବି, 15 ମିନିଟ୍ ପରେ। କ'ଣ କହିବି? ସ୍କୁଲ ଡ୍ରେସ୍ ପିନ୍ଧୁଛୁ କହିବି? ଚେନ୍ ତୁ ଚଡ଼ି ପିନ୍ଧିଛୁ ପା, ଚେନ୍ ଦେଲେ କ'ଣ ହେଲା? ଚଡ଼ି ତ ପିନ୍ଧିଛୁ। ଏଇଟା କାଇଁ ତୋର?
ବାବୁର ଲାଞ୍ଜ। ବାବୁ, ଇଆଡ଼େ ନା।
ମୋ ହିରୋଟା ଆଉ।
ମାମା, ଷ୍ଟପ୍।
ମୋ ହିରୋଟା ଆଉ।
ମାମା।
ଦେଖେଇ ଦେ, ଦେଖେଇ ଦେ ଟିକେ, ଦେଖେଇ ଦେ ଟିକେ ମୋ ହିରୋଟା। ହାଇ କରିଦିଅ, ହାଇ କରିଦିଅ। ପୁଅକୁ ପିନ୍ଧେଇ ସାରୁ ସାରୁ କେକ୍ ବନିକି ରେଡ଼ି ହେଇଯାଇଛି। ଏଇଟା ଟିକେ ହେଇନି। ଆଉ ଟିକେ ହବ। ତାତି ଯାଉଛି, ଗରମଟା ନା। ବାହାରୁନି ରେ।
ଦେଖା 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 ଦେଖା। ବନ୍ଦ କର। କଣ ତାତି ଯାଉଛି? ସେମିଆ ଟିକେ ଖାଇଦେ, ସେମିଆଟା ଥଣ୍ଡା ଅଛି। ସେମିଆ ଖାଇବୁନି? ଥଣ୍ଡା ଅଛି, ଖାଉନୁ ଦେଖିବୁ।
ମାମା, କଣ?
ବଜାର ଯେମିତି ଆଳୁ ଚିପ୍ସ ଘରେ ଆମେ କେମିତି ବନେଇବା, ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ଶିଖଉଛି। ତ ଏଠି ମୁଁ ତିନିଟା ଆଳୁ ନେଇ ନେଇଛି, ଚୋପା ଚାଞ୍ଚି ଦେଇଛି ଆଳୁର। ତ ଏବେ ୟାକୁ ମୁଁ ଏଇଥିରେ ସ୍ଲାଇସିଂ, ଦେଖିପାରୁଥିବେ, ଏଇଥିରେ ମୁଁ ସ୍ଲାଇସ୍ କରିନେବି।
ମାମା, ତଳେ ପଡୁଛି।
ହଁ, ଧୋଇଦବାନି କି?
ଭିତରେ ପଡୁଛି।
ଦେଖୁ ଦେଖୁନୁ।
ଦେଖ।
ଦେଖିପାରୁଥିବେ, ଇଏ ହେଇଗଲା। ଏବେ ୟାକୁ କାଢ଼ିଦେବି ଡିଜାଇନ ବନେଇବା ପାଇଁ ଏଇଟା।
ମାମା, ତଳେ ପଡୁଛି ଖାଲି।
ତ ଦେଖିପାରୁଥିବେ, ଇଏ ଗୋଟେ ଷ୍ଟାଇଲର।
ମାମା, ଉପର ପଟିଆ କରୁନ ହବ।
ହାତ କଟିଯିବ ବୋଲି ଡର ଲାଗୁଛି ନା। ଆଳୁ କଟିଗଲା ହାତ, ଦେଖ।
ତମେ କାହିଁ ଜୋରେ କରୁଥିଲ? ଜୋରେ କରିବା ସକାଶେ ହେଲା।
ଓକେ, ଏବେ ମୁଁ ଆକୁ ଟିକେ ସମୟ ସିଝେଇ ଦେବି। ବନ୍ଦ କର। 5 ମିନିଟ୍ ସିଝିଲା ପରେ ଏବେ ଚେକ୍ କରିବା। ଏବେ ଇଏ ସିଝି ଯାଇଛି। ଏତିକି ହିଁ ସିଝେଇବେ, ମାନେ ପୁରା ସିଝିବନି, ମାନେ ଟିକେ ଟାଣ ଥିବ। ତାକୁ ଏବେ ମୁଁ ବନ୍ଦ କରିଦେବି ଆଉ ଆକୁ ନେଇ ଖରାରେ ଶୁଖେଇଦେବି। ଶୁଖିଲା ପରେ ୟାକୁ ଆମେ ଛାଣିବା। ସାଇଡ୍ ହେଇକି ଚାଲ, ଗୋଟେ ସାଇଡ୍ରେ ଚାଲ। ତମେ ରାସ୍ତା ପୁରା କଭର କରିକି ଗଲେ ପୁଣି ଗାଡି କେମିତି ଯିବ?
ହଉ, ହାଇ କରିଦିଅ, ହାଇ କରିଦିଅ। ଚୁପକେ ଚୁପକେ ସେ ମାଛ ଖାଉଛି। ହଉ, ଖା ଖା। ଭଲ ଲାଗୁଛି? ଅନେଇଲୁ, ଅନା ଅନା, ଭଲ ଲାଗୁଛି? ହଉ, ଖା। କେତେ ଝାଳ ହେଇଗଲାଣି। ହଁ, କାଇଁ ତୁ ଖାଇବୁନି କି? ମୁଁ ତୋତେ ଭଲ ପାଉନି? ଆଉ କାହାକୁ ଭଲ ପାଉଛି?
ବାବୁ। ବାବୁ ବେଶୀ ଦେଇଦେଲା, ମତେ କମ ଦେଲା।
ହଁ, ତୁ ମୋଠୁ ନେଇଯା ତାହେଲେ। ଯଦି ବାବୁକୁ ବେଶୀ ଦେଇ ଦେଇଛି, ତୋତେ କମ ଦେଇଛି, ତାହେଲେ ତୁ ମୋଠୁ ନେଇଯା।
ନାଇଁ।
ତୋର ଏଇଟା କମ ହେଇଯାଇଛି ଆଉ ବାବୁର ଏଇଟା ଅଧିକ ହେଇଯାଇଛି, ଆଉ ତାହେଲେ ତୁ ମୋଠୁ ନେଇଯା।
ନାଇଁ, ବାବୁ ନାଇଁ।
ବାବୁ, ଭାତ ଖା।
ଭାତ ଖାଇଲି।
ହଉ, ଆସ ନାଣେ, ଆସ ନାଣେ। ଆମେ ଚାଲିଲୁ ଭାତ ଖାଇବା ପାଇଁ। ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଚିପ୍ସ ଏଇଠି ଶୁଖୁଛି ଆଉ ଇଏ ଶୁଖିଲେ 2 ଦିନ ଶୁଖିବ, 2 ଦିନ ଶୁଖିଲେ ଇଏ ହବ। ଗରମ ହେଉଛି, କେତେ ଝାଳ ଦେଖିପାରୁଥିବେ। ତ ଆପଣମାନେ ରେଗୁଲାର ମୋ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କେବେ କ'ଣ ଅପଲୋଡ଼ କରୁଛି। ତ ଆଜି ପାଇଁ ଏତିକି ରହୁଛି।